Good morning all of you. ଆଜି ସକାଳର ବ୍ରେକଫାଷ୍ଟ ସରିଗଲାଣି ଆଉ ବ୍ରେକଫାଷ୍ଟର ଭିଡ଼ିଓ ମୁଁ ବନେଇ ପାରିଲିନି। ଏବେ ବର୍ତ୍ତମାନ ଭାଉଜଙ୍କୁ ପଚାରିବା ଆଜିର ଦ୍ୱିପହର ଖାଇବା କ'ଣ ସବୁ ହେଉଛି। ଭାଉଜଙ୍କ ଆଜି ଦ୍ୱିପହର ରୋଷେଇ କ'ଣ? ଆଜି କ'ଣ ରୋଷେଇ?
ଆଜି ପଖାଳକୁ ଛତୁ ଭଜା।
ଭାଉଜ ଭାଉଜ ଏଠି ଛତୁ ଛଡ଼ଉଛନ୍ତି।
ପାଗରେ ହେଇଛି।
ଆଜି ଭାତ ବଳିକି ଥିଲା, ତାକୁ ଖାଇବୁ ଆମେ ଆଜି ଛୁଙ୍କ ମାରିକି। ଆଉ ବାକି କ'ଣ ଛତୁ ଭଜା ହେବ କହୁଛନ୍ତି। ଏବେ ବର୍ତ୍ତମାନ ସେ ଛତୁ ଛଡ଼େଇ ଚାଲିଛନ୍ତି ଆଉ କଟାକଟି କରି। ଖାଇବୁ କଣ? ଖାଇବୁ? ହଁ, କଣ ଖାଇବୁ? ଆମ ମାମା ଆଜି ଆଣିଛନ୍ତି ପାଚିଲା ପଣସ। ୱାଓ, ମୋତେ ତ ଏଇ ପଣସ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଟୋଟାଲି ପଣସ ଖାଇନଥିଲି, ଗୋଟେ ମିଠା କରିଦେବି ପଣସ ଖାଇକି। ଆଉ କି ମିଠା! ଖାଇବା ବସିକି ଖାଉନୁ ଟୁକୁ, ବସିକି ଖା। ଟୁକୁ, ତୋର ଫେଭରାଇଟ୍ କ'ଣ?
ମୋ ଫେଭରାଇଟ୍ ଛତୁ।
ହଉ ଖା, କେମିତି ଲାଗୁଛି କହ ଖାଇକି। କେମିତି ଲାଗୁଛି? କଣ ଛତୁ ଖାଉଛୁ ନା ଆମ୍ବ ଖାଉଛୁ?
ଭଲ ଲାଗୁଛି।
ଆଜି ହେଉଛି ଫୋର୍ଥ ରଜ ଆଉ ଆମେ ବର୍ତ୍ତମାନ ସବୁ ଏବେ ବୁଲିବା ପାଇଁ ବାହାରିଛୁ। ଆଉ ଆମେ ସମସ୍ତେ ଯାଉଛୁ ଆଜି ବାଲିହରଚଣ୍ଡୀ। ତ ରଜରେ ବାଲିହରଚଣ୍ଡୀ ହେଉଛି ବହୁତ ଫେମସ୍। ତ ସେଇଟା ଗୋଟେ ଟୁରିଜିମ୍ ପ୍ଲେସ୍, ସେଠିକି ବହୁତ ସାରା ଟୁରିଷ୍ଟ ଆସନ୍ତି। ରଜରେ ଆମ ବାଲିହରଚଣ୍ଡୀ ମା ବାଲିହରଚଣ୍ଡୀ ରଜବତୀ ହେଇଥାନ୍ତି। ତ ଆଉ ସେଠି ବି ବହୁ ଗାଁର ସବୁ ଛାପା ପଡ଼ିଥାଏ ଆଉ ବହୁ ଗାଁ ଲୋକମାନେ ସେଠି ଆସିକି ତମ୍ବୁ ଘର କରିକି ରହନ୍ତି। ଆଉ ମାଆଙ୍କ ପାଖରେ ବୋଦାର ବଳି ପଡ଼ିଥାଏ, ସେଇଟା ବି ପକାନ୍ତି। ଆଉ ବାକି ଯେମିତି ମେଳଣ ଟାଇପ୍ର ସବୁ ଦୋକାନ ବଜାର ସେଠି ବସିଥାଏ। ଆଉ ରଜ 4 ଦିନ ପର୍ଯ୍ୟନ୍ତ ସେଇଟା ପୁରା ଗହଳି ହେଇଥାଏ। ଆଉ ଏବେ ବର୍ତ୍ତମାନ ଆମେ ବାହାରିଥିଲୁ କାଲି ଯିବା ପାଇଁକା, ତ କାଲି ଟିକେ ଟିକେ ବର୍ଷା ହେଲା, ଯାଇପାରିଲୁନି। ତ ଆଜି ସମସ୍ତେ ବାହାରିଛୁ ଏବେ ବୁଲିବାକୁ ଯିବା ପାଇଁକା। ତ ଏବେ ସମସ୍ତେ ରେଡ଼ି ହେଉଛନ୍ତି। ମୁଁ ରେଡ଼ି ହେଇସାରିଲାଣି, ବଟ୍ ଡ୍ରେସ୍ ପିନ୍ଧିନି, ଡ୍ରେସ୍ ପିନ୍ଧିକି ବାହାରି ପଡ଼ିବି। ତ ଏବେ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ତା'ର ଭ୍ୟୁଟା ଦେଖେଇବି, କେମିତି କ'ଣ ପ୍ଲେସ୍। ଆମେ ସବୁ ଯାଉଛୁ ବୁଲି।
ଆମେ ସବୁ ଯାଇଛୁ ବୁଲିବାକୁ।
କୁଆଡ଼େ ଯାଉଛୁ?
ହରଚଣ୍ଡୀ, ହରଚଣ୍ଡୀ।
ହରଚଣ୍ଡୀ ଯାଉଛି।
ବାଲି ହରଚଣ୍ଡୀ। ବୁଲି ତୁ କୁଆଡ଼େ ଯାଉଛୁ?
ହରଚଣ୍ଡୀ, ହରଚଣ୍ଡୀ।
ତୋର କ'ଣ ଲାଗିଛି ଏଠି ଗୋଟେ?
ଚୁଟି ପବନ ଉଡୁଛି।
ସେ ରାସ୍ତା ବନ୍ଦ, ଏପଟେ ବୁଲି ଯାଉଛି, ଆମ ଦୁଆର ବାଟେ ଯିବେ ତ ଆଉ କଣ ଯିବେ?
ଲୋକ ଆସୁଛନ୍ତି ଏପଟକୁ। ଏ ନିତୁ ଅନା। ଏଇଠୁ ପୁରା ଲାଇନ୍ ଲାଗିଛି ପୁରା। ହଁ ନା ବେ, ଏ ଟୁକୁଲୁ।
ଇଆଡୁ ଏଇଠି ଲୋକ ଲାଇନ୍ ହେଇଯାନ୍ତି। ସୀମା ଝିଅ କୁଆଗଲା?
ଆସେ, ଆସେ, ଆସେ। ସେଇଟା ଧର।
ଧରୁନ ଗୋଟେ ହାତରେ।
ମାଛ ଗୁଡ଼ା ବା ଚାଲିବ ଦି।
ଭାଉଜ।
ମାଉସୀର ମୋର ଲୁଗା ମ୍ୟାଚ୍ କରିଛି।
ଆମେ ଏବେ ବର୍ତ୍ତମାନ ଯାଉଛୁ ନଈ କୂଳକୁ। ଏଇଟା ହଉଛି ଏତେ ଉଞ୍ଚାରୁ ଆମେ ତଳକୁ ଏଇନା ଆସିଲୁ।
ଆମେ ଏଇନେ ଖସଡି ଯାଇଥାନ୍ତୁ।
କି ମାଙ୍କଡ଼!
ଏ ମାଙ୍କଡ଼ ବୁଢ଼ୀ କୁଆଡ଼େ ଚାଲ ଦେଖିବା ପାଇଁ ଲୋକ।
ନାଇଁ।
ପହଞ୍ଚି ଯାଇଛୁ ନଈ କୂଳରେ।
ଏଇଠି ନଈ କୂଳରେ ଫଟୋ ଉଠେଇ, ଫଟୋ।
ଡଙ୍ଗା। ନଈ ସେପଟେ ସମୁଦ୍ର, କିନ୍ତୁ ଆମେ ଯାଇପାରିବୁନୁ। ଆଉ ଗୋଟେ ନୂଆ ବ୍ରିଜ ତିଆରି ହେଇଛି।
ହଁ, ବ୍ରିଜ ଏଇଠି।
ମୁଁ କହିଲିନି କି ବ୍ରିଜ ହେଇଛି? ବୋଉ କହୁଛି ନାଇଁ ହେଇନି। ଟୁକୁ ଟିକେ ଆ ପଛକୁ ଆ।
ଆମେ ଯାଇଥିଲୁ, କିନ୍ତୁ ଆମ ପଛରେ ମାଙ୍କଡ଼ ଯାଉଛନ୍ତି ଲାଇନ ହେଇକି। ଏଇଠି ଦେଖନ୍ତୁ ମାଙ୍କଡ଼।
ହଁ, ଏଇଠି ଦେଖନ୍ତୁ ମାଙ୍କଡ଼। ନା। ତାକୁ ଦେଖୁନା କେମିତି ନାଚୁଛି।
ଏ ଆଉ 7 ଦିନ ଗଲେ ଆସିବ।
ପଡ଼ିଯିବ ସେପଟକୁ। କୋଉଟା ନେବୁ? କୋଉଟା ଲୋ? କୋଉଟା ଲୋ? କାଗଜ ଚଟି ମାଇ ମୋର କାଗଜ ଚଟି। ତାକୁ ଚଟେଇ ଦେ ଟିକେ, ଚଟେଇ ଦେ ଟିକେ। ଆମର ପାର୍ସଲ ନେଇଯାଉ। ବଳିଲା ବଳିଆ ତାକୁ। ଏବେ ବର୍ତ୍ତମାନ ଆମେ ଯାଉଛୁ ଘରକୁ, ବୁଲାବୁଲି ସରିଲା। ଆଉ କେମିତି ଲାଗିଲା ଆଜିର ବୁଲାବୁଲି?
ବଢ଼ିଆ ଲାଗିଲା।
କିନ୍ତୁ ଆଉ ଜଣେ ପୁରା ଟାୟାର୍ଡ ହେଇସାରିଲାଣି। ଆଉ
ବର୍ଷା ପକେଇଲେ ଘରକୁ ଚାଲ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ମାତ୍ରା ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତିକି ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିପାରିବି ଆଉ ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ନୋଟିଫିକେସନ୍ ପହଞ୍ଚିପାରିବ ଏବଂ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଛି। କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। Love you, bye bye, take care.